ଦେଖନ୍ତୁ, ଓଡ଼ିଶାବାସୀଙ୍କର ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ସେମାନେ ପ୍ରକଟ କରିଛନ୍ତି ଏବଂ ପୁଣି ଥରେ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ। ଆମେ ସେଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ସମସ୍ତେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଏବଂ ତା ସହିତ ମଧ୍ୟ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ଓଡ଼ିଶାବାସୀ, ସେଇ ବିଶ୍ୱାସକୁ ଆଖି ଆଗରେ ରଖିକି ଆମେ କେମିତି ଅଧିକ କାର୍ଯ୍ୟ କରିପାରିବୁ, ଲୋକଙ୍କ ପାଇଁ ଅଧିକ ସେବା କରିପାରିବୁ, ଅଧିକରୁ ଅଧିକ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବୁ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରିବୁ।
ସାର୍, କ'ଣ ରହିବ ଆପଣଙ୍କର ଇଏ ଫୋକସ୍ କ'ଣ ରହିବ?
ଫୋକସ୍ ତ ସବୁ କଥା ପାଇଁ ଫୋକସ୍ ରହିବ। ବିଭିନ୍ନ ପ୍ରକାର ଯୋଜନା ରହିଛି। ଆପଣ ଜାଣିଛନ୍ତି, ଆମ ସରକାର ସମୟରେ ଅନେକ ଯୋଜନା ହେଇଛି। ମା ପେଟର ଛୁଆଠୁ ନେଇକି ମଶାଣି ପର୍ଯ୍ୟନ୍ତ ଅନେକ ଯୋଜନା ହେଇଛି ଏବଂ ସେ ଯୋଜନାକୁ ଯେତେ ଯୋଜନା ହେଇଛି ତାକୁ କିପରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଲୋକମାନେ କେମିତି ଅଧିକରୁ ଅଧିକ ଉପକୃତ ହେଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ କ୍ଷେତ୍ରରେ ଟିକେ ପଛରେ ରହିଛୁ ତାକୁ କେମିତି ଆଗକୁ ନେବା ପାଇଁ ଉଦ୍ୟମ କରିବୁ ଆମେ।
ସାର୍, କେନ୍ଦ୍ରାପଡ଼ା ଗୋଟେ ମାନେ ବହୁତ ଇଏ ଥିଲା, କିନ୍ତୁ ସେଠୁ କେହି ହେଲେ ଆସିଲେନି।
ଅପେକ୍ଷା କରନ୍ତୁ।
ପଞ୍ଚମ ଇନିଂସରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଆପଣ ସ୍ଥାନ ପାଇଛନ୍ତି, ମନ୍ତ୍ରିମଣ୍ଡଳରେ ରହିଛନ୍ତି।
ମୁଁ ଜଣେ ସମର୍ପିତ ସେବକ ଏବଂ କର୍ମୀ। ମୁଁ ନେତା ବୋଲି ନିଜକୁ କେବେ ଭାବେ ନାହିଁ। ବିଜୁବାବୁଙ୍କର ଲେଗାସିକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶାରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକଙ୍କ ପାଇଁ ଆମେ ଲଢ଼େଇ କରିଛୁ। ଲୋକଙ୍କୁ ବିଶ୍ୱାସ ଦେଇ, ବିଶ୍ୱାସ ନେଇ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି ତାକୁ ସାକାର ରୂପ ଦିଆଯିବ ଏବଂ ଦାୟିତ୍ୱବାନ ସହିତ ଓଡ଼ିଶାକୁ ନୂଆ ବାଟରେ ଯେଉଁ ଗଠନ କରିବା ପାଇଁ ନବୀନ ବାବୁଙ୍କ ସ୍ୱପ୍ନ, ସେ କାର୍ଯ୍ୟକ୍ରମ।
ସାର୍, ଲାଷ୍ଟ ପ୍ରଶ୍ନ ରହିବ, ଅନେକ ସମୟରେ ଆପଣଙ୍କର ଅଭିଜ୍ଞତାକୁ ଅଣଦେଖା କରାଯାଇଛି। ଆପଣ ଜିତିକି ଆସୁଛନ୍ତି କିନ୍ତୁ ଅଣଦେଖା କରାଯାଇଛି କି?
ବହୁ ଲୋକ ଅଛନ୍ତି ଯେଉଁମାନେ ଆମ ଦଳରେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଆମଠାରୁ ବହୁତ ଅଧିକ ଅଭିଜ୍ଞତା ସମ୍ପନ୍ନ ଲୋକ ଅଛନ୍ତି, ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ପାଇନାହାନ୍ତି, କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। ତା ବୋଲି ନୁହେଁ ଯେ ଆମେ ତାଙ୍କଠାରୁ ଅଧିକ, ସମସ୍ତେ ସମାନ। ଆମେ ମିଳିମିଶିକିନା କାର୍ଯ୍ୟକ୍ରମ କରିବୁ। ଯେଉଁମାନେ ଲୋକଙ୍କ ଦ୍ୱାରା ମାନେ ଆସିଛନ୍ତି ନିର୍ବାଚିତ ହେଇକି, ସମସ୍ତଙ୍କର କୋଅପରେସନ୍ ନେଇ କାର୍ଯ୍ୟକ୍ରମ କରାଯିବ, ନୂଆ ଗଠନ କରାଯିବ ସମସ୍ତଙ୍କ ସାଥିରେ।
ଆପଣଙ୍କୁ ଅଣଦେଖା କରାଯାଇନଥିଲା?
କେବେ କରାଯାଇ ନାହିଁ।
ଏବଂ ଏପଟଙ୍କ ଷ୍ଟ୍ରାଟେଜି କ'ଣ ରହିବ ସାର୍, ମେନ୍ ଷ୍ଟ୍ରାଟେଜି?
ଆଗାମୀ ଦିନରେ ଜାଣିବ ନାହିଁ।
ନୂଆ ଟିମ୍, ନୂଆ ଦାୟିତ୍ୱ, ନୂଆ ରୋଲ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ନିଷ୍ଠାପର ଉଦ୍ୟମ ଜାରି ରହିବ।
ଟିମ୍କୁ ନେଇ ସାର୍ କ'ଣ କହିବେ? ଅନେକ ପୁରୁଖା ବି
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଆମେ ସମସ୍ତେ କାମ କରୁଛୁ, ଆମେ ସମସ୍ତେ କାମ କରୁଛୁ।
କିଛି ବି ରହିଯାଇଛନ୍ତି ପୁରୁଖା ଯେଉଁମାନେ?
ଆମେ ସମସ୍ତେ ଲୋକମାନଙ୍କ ପାଇଁ କାମ କରୁଛୁ। ଦଳର ମନ୍ତ୍ରୀ, MLA, ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ସମସ୍ତେ କାମ କରୁଛୁ ଓଡ଼ିଶାକୁ ଅଗ୍ରଣୀ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ।
ନିଜ ଆଡ଼ୁ କିଛି ନିର୍ଦ୍ଦିଷ୍ଟ ବିଭାଗ ରହିଲା ନା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଉଛନ୍ତି ତାକୁ ପାଳନ କରିବୁ।
ସାର୍, କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବି ଦିଅନ୍ତି, ରିପୋର୍ଟ ବି ନିଅନ୍ତି, ପରଫର୍ମାନ୍ସ ବି ଦେଖନ୍ତି, ରିପୋର୍ଟ କାର୍ଡ଼ ବି ଦେଖନ୍ତି?
ଉଚିତ, ଉଚିତ।